ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ଓଡ଼ିଶୀ ଶିକ୍ଷାନୁଷ୍ଠାନ ଉତ୍କଳିକା ପକ୍ଷରୁ ଗୁରୁ ଶ୍ରୀ ଡ଼ଃ ଦେବପ୍ରସାଦ ଦାସଙ୍କ ୩୫ତମ ଶ୍ରାଦ୍ଧ ଦିବସ ଅବସରରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଅନୁଷ୍ଠାନର ପ୍ରତିଷ୍ଠାତା ଶେଖର ସୁମନ ମାଝୀଙ୍କ ନୃତ୍ୟ ସଂଯୋଜନା ଓ ଗୁରୁ ଅଶୋକ ଦାସଙ୍କ ସ୍ୱର ସଂଯୋଜନା ଏକ ନୂତନ ଓଡ଼ିଶୀ ନୃତ୍ୟ ଶେଖର ସୁମନ ମାଝୀଙ୍କ ଦ୍ୱାରା ଦେବପ୍ରସାଦ ଦାସଙ୍କ ନୃତ୍ୟ ଶୈଳୀରେ ପରିବେଷଣ ହୋଇଥିଲା। ଏନ୍ ସୃଷ୍ଟି ଶ୍ରୀ ମଙ୍ଗଳାଚରଣ ନୃତ୍ୟ, ଅଙ୍କିତ କୁମାର ଦାଶ ପଲ୍ଲବୀ ନୃତ୍ୟ, ଅଭିରାମ ବାରିକ ଅଭିନୟ, ପୂନ୍ୟାଶ୍ରୀ ମିଶ୍ର ସ୍ଥାୟୀ ନୃତ୍ୟ ଓ ଅଙ୍କିତ କୁମାର ଦାଶ ଓ ଅଙ୍କିତା ଦାସଙ୍କ ଦ୍ୱାରା ମୋକ୍ଷ ନୃତ୍ୟ ପରିବେଷଣ ହୋଇଥିଲା। ଅନୁଷ୍ଠାନର ସଭାପତି ଶ୍ରୀମତୀ ଉଷାରାଣୀ ସାହୁ ଓ ଉପସଭାପତି ପୂର୍ଣ୍ଣେନ୍ଦୁ ମିଶ୍ରଙ୍କ ଦ୍ୱାରା ସମସ୍ତ ନୃତ୍ୟ ଶିଳ୍ପୀକୁ ସମ୍ମାନ ପତ୍ର ପ୍ରଦାନ କରିଥିଲେ। ଶେଷରେ ଅନୁଷ୍ଠାନର ପ୍ରତିଷ୍ଠାତା ଶେଖର ସୁମନ ମାଝୀଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ କରିଥିଲେ।
କିଶୋର ଚନ୍ଦ୍ରଶେଖର ରତିପତି ଜ୍ଞାନମ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Bureau ଖବର, ଗଞ୍ଜାମ ସମାଚାର।